ଚାଲିଗଲା 12 ବର୍ଷ ପୁଅର ଜୀବନ। ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ବାପା, ମା ଆଉ ପରିଜନ। ଭାଇର ମୃତ୍ୟୁକୁ ବିଶ୍ୱାସ କରିପାରୁନାହିଁ 5 ବର୍ଷର କୁନି ଭଉଣୀ। କେମିତି ଘଟିଲା ଏମିତି ଦୁର୍ଘଟଣା? ସମସ୍ତଙ୍କୁ ସମାନ ପ୍ରକାର ଲକ୍ଷଣ ଅନୁଯାୟୀ ଚିକିତ୍ସା ଚାଲିଥିବା ବେଳେ କେବଳ ପୁଅର ଜୀବନ ଚାଲିଯିବାରୁ ଏପରି ଘଟଣା ଆଉ କାହାରି ମା ସହିତ ନ ଘଟୁ ବୋଲି କାନ୍ଦି କାନ୍ଦି ଧୈର୍ଯ୍ୟହରା ହୋଇ କହୁଛନ୍ତି ମା ପ୍ରତିମା ଦାସ।
ଯେମିତି ମୁଁ ଆଜି ମୋ ପୁଅ ବିନା ମୁଁ କେମିତି ବଞ୍ଚିଛି, ମୁଁ ଯେମିତି ଗୋଟେ ମା ଆଜି ଧୈର୍ଯ୍ୟ ହରାଇ ପଡ଼ୁଛି। ମୁଁ ଚାହୁଁଛି କି ଚାନ୍ଦବାଲି ଅଞ୍ଚଳରେ ଏଇ ଯେଉଁ ଡାକ୍ତରଖାନାଟି ତ ମୋ ପରି ଅନ୍ୟ କୌଣସି ମା ଏମିତି ଦୁଃଖ ନ ପାଆନ୍ତୁ।
ଆମକୁ ଡିସେଣ୍ଟ୍ରି ହେଇଥିଲା। ଡିସେଣ୍ଟ୍ରି ହେଲା ପରେ ଆମେ ଆସିଥିଲୁ ଚାନ୍ଦବାଲି ହସ୍ପିଟାଲକୁ। ଖାଲି ଆମକୁ ଗୋଟେ ସାଲାଇନ୍ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଥିଲେ। ତାପରେ ସେମାନେ ଆଉ ଆମକୁ ଦେଖିବାକୁ ବି ଆସିନାହାନ୍ତି। ଆମେ ବିଜୁ ଆମକୁ କମି ନଥିଲା, ସାଲାଇନ୍ ଦେଲା ପରେ ବି ଆମର କମି ନଥିଲା। ପୁଅ ବିଲକୁଲ ଭଲ ଥିଲା। ତା ଖାଲି ମୁଣ୍ଡ ଟିକେ ହାଲକା ହେଉଥିଲା, ଚଲାବୁଲା କଲା, ତଳକୁ ଆସିଥିଲା, ପରିସ୍ରା କରିଥିଲା, କରିକି ଗଲା। କ'ଣ ଗୋଟେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ସେ ପୁରା ତା ପାଟିରୁ ଲାଳ ଫେଣ, ତା ମୁହଁ ପୁରା କଳା ପଡ଼ିଗଲା ଆଉ ଆଖିକୁ ଉପରୁ ଓଠ ବି ହ୍ୱାଇଟ୍ ହେଇଗଲା, ଆଖିକୁ ଉପରକୁ କରିଦେଲା। କଟକ ତ ଆମେ ନେଇକି ଗଲୁ। ତାପରେ ସିଚୁଏସନ୍ ଯାହା ହେଲେ ସେଠି ଗଲାବେଳକୁ ବ୍ରେନ୍ ଡେଡ଼୍ ହେଇସାରିଥିଲା ଆଉ ପିଲାର ବଞ୍ଚିବାର ଆଶା ନଥିଲା, ଯାହାକି ଡକ୍ଟର ସେଠି ମୋତେ କହିଲେ। କୌଣସି ଡକ୍ଟରଙ୍କର ରେସ୍ପନ୍ସିବୁଲ୍ ନାହିଁ। କୌଣସି ଯେଉଁ ନର୍ସେସ୍ ଅଛନ୍ତି, ସେ ନର୍ସେସ୍ ବି ଆହୁରି କହୁଛନ୍ତି, ଗୋଟେ ଇଣ୍ଡିକେଟ୍ କରିକି ଆମକୁ ଆବ୍ୟୁଜ୍ କରୁଛନ୍ତି କି ତୁମେ ଆମ୍ବ ପଣସ ଖାଇକି ଆସିକି ପୁରା ପରିବାର ଏଠି ପଡ଼ିବ। ତୁମେ 12 ବର୍ଷର ପୁଅ ମୋର ଆଜି ବଞ୍ଚି ଯାଇଥାନ୍ତା। ସେ ସବୁ ଗୁଣରେ ପରିପୂର୍ଣ୍ଣ ଥିଲା। ସେ ଆଜି ଓଡ଼ିଶାରେ ବି ନାଁ ରଖିଥାନ୍ତା। ମୁଁ ଗୋଟେ ସୋଲଜର ରିଟାୟାରମେଣ୍ଟ ହେଇଛି। ସୋଲଜର ରିଟାୟାରମେଣ୍ଟ, ମୁଁ ଦେଶ ସେବା କରିଛି, କିନ୍ତୁ ଏମାନେ ଯେଉଁ ବେପରୁଆ ଭାବେ ସେବା କଲେ ଆମର, କିନ୍ତୁ ଆମ ଛୁଆ ଆଜି ମୋ ପାଖରେ ନାହିଁ, ଗୋଟିଏ ପୁଅ ମୋର।
ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଭଦ୍ରକ ଜିଲ୍ଲା ପିରାହାଟ ଥାନା ଅନ୍ତର୍ଗତ ହଳଦିଆ ନଛିପିନ୍ଧା ଗାଁର ପ୍ରତିମା ଦାସ, ସ୍ୱାମୀ ମଧୁସୂଦନ ଦାସ, 12 ବର୍ଷର ପୁଅ ଶୁଭ୍ରାଂଶୁ ଶେଖର ଦାସ ଓ 5 ବର୍ଷର ଝିଅ ବର୍ତ୍ତମାନ ରହୁଥିବା ଠିକଣା ଭୁବନେଶ୍ୱର ଲକ୍ଷ୍ମୀସାଗର ଝାଡ଼ଫରାରୁ ଚାନ୍ଦବାଲି କାଳୀ ମନ୍ଦିର ନିକଟସ୍ଥ ଲକ୍ଷ୍ମୀନାରାୟଣ କଲୋନୀର ନିଜ ବାପ ଘରକୁ ବୁଲିବାକୁ ଆସିଥିବା ବେଳେ ସମସ୍ତଙ୍କୁ ଅତିମାତ୍ରାରେ ତରଳ ଝାଡ଼ା ହେବାରୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। ଡାକ୍ତରଙ୍କ ଚିକିତ୍ସାରେ ପରିବାର ଅନ୍ୟ ସମସ୍ତ ଆରୋଗ୍ୟ ହୋଇଥିବା ବେଳେ ଡାକ୍ତରଙ୍କ ଅବହେଳା କାରଣରୁ ପୁଅ ସୁଧାଂଶୁ ଜୀବନ ଚାଲିଯାଇଥିବା ଅଭିଯୋଗ କରି କାର୍ଯ୍ୟରତ ଆୟୁଷ ଡାକ୍ତର ଜୟଦେବ ଭଟ୍ଟାଚାର୍ଯ୍ୟ ଓ ଡାକ୍ତର ଆଶିଷ ବେହେରାଙ୍କ ବିରୋଧରେ ଚାନ୍ଦବାଲି ଥାନାରେ ଏଫଆଇଆର୍ କରିଛନ୍ତି। ଫୁଡ୍ ପଏଜନିଂ ପାଇଁ ଆମେ ଠିକ୍ ଭାବରେ ଚିକିତ୍ସା କରିବା ସହିତ ପିଲାର ଜୀବନ ବଞ୍ଚାଇବା ପାଇଁ ସମସ୍ତ ଉଦ୍ୟମ ଜାରି ରଖିଥିବା ସହିତ ରେଫର କରାଯାଇଛି ବୋଲି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅଶୋକ କୁମାର ମିଶ୍ର ଟେଲିଫୋନ୍ ମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ।
ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମୁଁ ଥିଲି ଆଉ ସେ ପର୍ଯ୍ୟନ୍ତ କୌଣସି ତାଙ୍କର କମ୍ପ୍ଲେନ୍ ନଥିଲା, ସେମାନେ ଭଲ ଥିଲେ। ତାପରେ ରାତିରେ ସେଇ ଟ୍ରିଟମେଣ୍ଟ ଗୁଡ଼ା ସବୁ ଦିଆହେଇଛି, ଯାହା ତାଙ୍କ ପ୍ରୋଟୋକଲ ଅନୁସାରେ, ଯୋଉ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସର ପ୍ରୋଟୋକଲ, ଫୁଡ ପଏଜନର ପ୍ରୋଟୋକଲ ଅନୁସାରେ ଯାହା ଦେବା କଥା ସେମାନେ ଡ୍ରଗ୍ ଦେଇଛନ୍ତି। ଡ୍ରଗ୍ ଦେଲା ପରେ ପିଲାଟା କଣ ସିଜର ହେଲା, ଟିକେ ଥରିଲା ଭଳିଆ ହେଲା, ତାପରେ ଫିଟ୍ସ ମାରିଲା। ଫିଟ୍ସ ମାରିଲା ପରେ ସେ ଫିଟ୍ସର ମେଡିସିନ ପ୍ଲସ୍ ଥରିଲା ଯୋଉ ସେ ମେଡିସିନ ସବୁ ଦେଇକି ତାଙ୍କୁ ଷ୍ଟେବଲ କରିବା ପାଇଁ ସେମାନେ ଚେଷ୍ଟା କଲେ। ଯେତେବେଳେ ନହେଲା, ତାକୁ ହାୟର ସେଣ୍ଟରକୁ ରେଫର କଲେ। ଭୁଲ ଡ୍ରଗ୍ କଥା କହୁଛନ୍ତି, ଭୁଲ ଡ୍ରଗ୍ ହେଲେ ତ ସମସ୍ତଙ୍କର ଅସୁବିଧା ହେଇଥାନ୍ତା। ଏମିତି ଭୁଲ ଡ୍ରଗ୍ ମୋ ଜାଣିବାରେ କିଛି ଦିଆ
ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଚିଠି ମଧ୍ୟରେ ସୂଚନା ପ୍ରଦାନ କରାଯାଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଟେକ୍ନିକାଲ ଟିମ୍ ଇନକ୍ୱାରି ହେବା ପରେ ରିପୋର୍ଟ ଦେବେ। ସେହି ରିପୋର୍ଟ ଆଧାରରେ କେସ୍ ରେଜିଷ୍ଟର ହେବ ବୋଲି କହିଛନ୍ତି ଚାନ୍ଦବାଲି ଥାନା ଅଧିକାରୀ ପଞ୍ଚାନନ ମହାନ୍ତି।
ଷ୍ଟେସନ ଡାଏରୀ ଏଣ୍ଟ୍ରି ହେଇଛି। ଷ୍ଟେସନ ଡାଏରୀ ଏଣ୍ଟ୍ରି ହେଲା ପରେ ତାକୁ ମୁଁ ଗୋଟେ ଆଜି ଚିଠି ପଠଉଛି ଆମର ସିଡିଏମଓ ପାଖ। ସିଡିଏମଓ ପାଖ ଚିଠି ପଠେଇଲା ପରେ ତାଙ୍କର ଗୋଟେ ଟେକ୍ନିକାଲ ଟିମ୍, ତାଙ୍କର ଗୋଟେ ଟିମ୍ ଗୋଟେ ଇନକ୍ୱାରି କରିବେ। ସେ ଇନକ୍ୱାରି କଲା ପରେ ସେ ଗୋଟେ ଇନକ୍ୱାରି ରିପୋର୍ଟ ଦବ। ସେ ଇନକ୍ୱାରି ରିପୋର୍ଟ ଉପରେ ମୁଁ କେସ୍ କରିବି।
ବ୍ୟୁରୋ ରିପୋର୍ଟ, ଝଟକା ଲାଇଭ୍।